ଓମ୍ ଯାଂ ମେଧାଂ ଦେବଗଣା ପିତରସ୍ୟ ଉପାସତେ ତୟା ମାମଦ୍ୟ ମେଧୟାଗ୍ନି ମେଧାଗ୍ନିଂ କୁରୁ। ହେ ପରମେଶ୍ୱର, ଯେଉଁ ମେଧା ଓ ତୀକ୍ଷ୍ଣ ବୁଦ୍ଧି ପାଇବା ଲାଗି ଦେବଗଣ ଓ ପିତୃଗଣ ଆପଣଙ୍କୁ ଉପାସନା କରୁଥିଲେ, ସେହି ମେଧା ଓ ତୀକ୍ଷ୍ଣ ବୁଦ୍ଧି ମୋତେ ପ୍ରଦାନ କରନ୍ତୁ। ଆଜି ଆର୍ଯ୍ୟ ସମାଜର ଏହି ଶ୍ରାବଣୀ ଉତ୍ସବର 7 ଦିନ ବିତି ଯାଇଗଲାଣି। ଆମର ଆର୍ଯ୍ୟ ସମାଜର ସଦସ୍ୟ ସଦସ୍ୟା ଭାଇ ଭଉଣୀମାନେ, ବେଦପ୍ରେମୀ ଭାଇ ଭଉଣୀମାନଙ୍କର ସମସ୍ତଙ୍କ ସହଯୋଗରେ ଏହି ଶ୍ରାବଣୀ ପର୍ବଟି ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଇଛି। ଏହା ଅତ୍ୟନ୍ତ ଆନନ୍ଦର କଥା। ଶ୍ରାବଣୀ ପର୍ବ କାହିଁକି କୁହାଯାଏ? ଏ ଶ୍ରବଣ ନକ୍ଷତ୍ର ଯୁକ୍ତ ଏହି ପୂର୍ଣ୍ଣିମାକୁ ଶ୍ରାବଣୀ ପର୍ବ ବୋଲି କୁହାଯାଏ। ଏହାକୁ ଶ୍ରାବଣୀ ଉପାକର୍ମ, ରକ୍ଷାବନ୍ଧନ, ଆମର ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତ ଏହି ଶ୍ରାବଣ ପୂର୍ଣ୍ଣିମା ଯେତେ ପର୍ବ ଅଛି ଆମର ଭାରତୀୟ ସଂସ୍କୃତିରେ, ସବୁ ପର୍ବଠାରୁ ଏହି ଶ୍ରାବଣୀ ପୂର୍ଣ୍ଣିମାକୁ ବିଶେଷ ଗୁରୁତ୍ୱ ଦିଆଯାଏ। ଯେହେତୁ ଏହି ଶ୍ରାବଣୀ ପୂର୍ଣ୍ଣିମାରେ ବେଦ ସପ୍ତାହ ପାଳନ କରାଯାଏ, ସାରା ସୃଷ୍ଟି ଆରମ୍ଭ ପ୍ରାୟ ଆମେ ଦେଖିବା ଜନକଙ୍କର ବିରାଟ ବିରାଟ ଯଜ୍ଞାନୁଷ୍ଠାନ, ବେଦ ପ୍ରବଚନ ସଭା ଆଦି ଏହି ଶ୍ରାବଣୀ ପର୍ବଟାରୁ ଚତୁର୍ମାସ ଯୋଉ ବର୍ଷା ଦିନର ଏହି 4 ମାସ ବୈଦିକ ଯୁଗରେ ପାଳନ କରାଯାଉଥିଲା। ଖାଲି ବେଦ ସ୍ୱାଧ୍ୟାୟ, ବେଦର ପ୍ରବଚନ ସଭା, ବେଦ ଯଜ୍ଞାନୁଷ୍ଠାନ ଆଦି ସବୁବେଳେ ପାଳନ କରାଯାଉଥିଲା। ଆଜି ମଧ୍ୟ, କାଲି ଆମ ସାରା ପୃଥିବୀରେ ପ୍ରତ୍ୟେକ ଆର୍ଯ୍ୟ ସମାଜରେ ପ୍ରାୟ ଶ୍ରାବଣୀ ପୂର୍ଣ୍ଣିମା ଠାରୁ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଏଇ ଯୋଉ ଶ୍ରାବଣୀ ଉତ୍ସବ ପାଳନ କରାଯାଏ। ଆମର ଭୁବନେଶ୍ୱର ଆର୍ଯ୍ୟ ସମାଜ ସ୍ଥାପନ ହେବା ଠାରୁ ଆଜି ପର୍ଯ୍ୟନ୍ତ ବହୁତ ଆନନ୍ଦ ଉଲ୍ଲାସ ସହିତ ସବୁବେଳେ ପାଳନ କରାଯାଉଥିଲା। ଏ ବର୍ଷ ମଧ୍ୟ କିପରି ପାଳନ କରାଯିବ ସମସ୍ତେ ଚିନ୍ତାରେ ଥିଲେ, ତଥାପି ବହୁତ ସୁନ୍ଦର ଭାବରେ ସବୁ ପାଳନ କରାଗଲା। ଆମର ଏଇ ଯୋଉ ଗୁରୁକୁଳ ସେନାର ବ୍ରହ୍ମଚାରୀମାନେ ଆଜି ବେଦ ପାରାୟଣ ବହୁତ ଆନନ୍ଦର କଥା। ଏଇ ଐତିହାସିକ ଯୁଗରୁ ଆମେ ଦେଖିଲେ ମଧ୍ୟ ରାଣୀ ପଦ୍ମାବତୀ ହୁମାୟୁଙ୍କୁ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ପଠାଇ, ସିକନ୍ଦରଙ୍କ ପତ୍ନୀ ମଧ୍ୟ ଆଉ ରାଜାଙ୍କୁ ସେ ରାକ୍ଷୀ ପୂର୍ଣ୍ଣିମା ପାଇଁ ରାକ୍ଷୀ ପଠେଇଥିଲେ। ତାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ଭାଇର ଦୀର୍ଘ ଆୟୁଷ କାମନା କରି ତାକୁ କହିଲା ବେଳେ ବାବରେ ରାକ୍ଷୀ ପଠାଏ ସବୁବେଳେ। ଆଉ ଭଉଣୀ ଭାଇ ମଧ୍ୟ ଭଉଣୀର ସାରା ଜୀବନ ରକ୍ଷା କରେ। ଏଇଟା ହେଲା ପରବର୍ତ୍ତୀ କାଳର।
ସମସ୍ତେ ଯଜ୍ଞୋପବୀତ ଧାରଣ କରି ନୂଆ ବ୍ରହ୍ମଚାରୀ ଯେଉଁମାନେ ଗୁରୁକୁଳରେ ପ୍ରବେଶ କରୁଥିଲେ, ସମସ୍ତେ ଯଜ୍ଞୋପବୀତ ଓ ବେଦାରମ୍ଭ ସଂସ୍କାର କରାଯାଇ ଗୁରୁକୁଳରେ ପ୍ରବେଶ କରାଯାଏ। ତ ଏହି ଶ୍ରାବଣୀ ପର୍ବର ବିଶେଷ ମହତ୍ଵ ରହିଅଛି। ତ ଆମ ଜୀବନର ସଫଳତା ପାଇଁ କଣ ଆବଶ୍ୟକ? ଆମ ଜୀବନର ସଫଳତା ପାଇଁ ବେଦରେ ଅଛି ଯେ ସୁସ୍ଥ ସବଳ ଶରୀର ପ୍ରଥମ ହେଲା। ମନୁଷ୍ୟ ଜୀବନ ସଫଳ କିପରି ହେବ? ନା ସୁସ୍ଥ ସବଳ ଶରୀର। ଦୁଇ ହେଲା ଦୀର୍ଘ ଆୟୁଷ। ଦୀର୍ଘ ଆୟୁଷ ହେଲେ ତ ଆମେ ବହୁତ କାର୍ଯ୍ୟ କରିପାରିବା। ଅଳ୍ପ ଆୟୁଷରେ କଣ କରିବେ? ଦୀର୍ଘ ଆୟୁଷ। ତୃତୀୟ ହେଉଛି ସ୍ୱତନ୍ତ୍ରତା। ଆମେ ପରାଧୀନ ଦେଶ ଥିଲା, ଭାରତବର୍ଷ ପରାଧୀନ ଥିଲା, ଆମର ସ୍ୱତନ୍ତ୍ରତା ଆବଶ୍ୟକ। ଚତୁର୍ଥ ହେଉଛି ଆମର ମନ ବୁଦ୍ଧି ସଦ୍ବୁଦ୍ଧି ହେବା ଆବଶ୍ୟକ। ବୁଦ୍ଧି ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଯେଉଁମାନଙ୍କର କୁବୁଦ୍ଧି, କୁବୁଦ୍ଧି ବଳରେ ଚୋର ଡକାୟତ ମାନେ ବହୁତ କାର୍ଯ୍ୟ କରିପାରୁଛନ୍ତି କୁବୁଦ୍ଧି ଦ୍ୱାରା, କିନ୍ତୁ ତା ଜୀବନକୁ ବିପଦଗାମୀ କରାଇ ଆସନ୍ତା ଜନ୍ମରେ ଘୋର ଅନ୍ଧକାରରେ ସେ ପଶୁ ପକ୍ଷୀର ଜୀବନ ପାଏ। ସେଥିପାଇଁ ଆମର ଚାରୋଟି ସଫଳତା ଆବଶ୍ୟକ। ପ୍ରଥମ ହେଉଛି ସଫଳତା ସୁସ୍ଥ ସବଳ ଶରୀର। ଦେଖିବେ, ମହାଭାରତ କାଳରେ ଦ୍ରୋଣାଚାର୍ଯ୍ୟ, ଭୀଷ୍ମାଚାର୍ଯ୍ୟ ଆଦି ସେମାନେ 200 300 ବର୍ଷ ଜୀବିତ ଲୋକ। କଣ ହେଇଛି? ନିଜର ପିତାମହ ନିଜର ନାତି ସହିତ କଥା, ଏଇଟା କଣ ସମ୍ଭବପର ଆଜିକାଲି ଯୁଗରେ? ଆଜିକାଲି ଯୁଗରେ 50 ବର୍ଷ ହେଲେ ଆମେ ଭାବୁଛେ ଆମେ ଆଉ ଜୀବିତ ରହିବା ନାହିଁ, ଆମର ବୟସ ଆମେ 50 ବର୍ଷ ଆୟୁ ଲୋକମାନେ ମନରେ ଭାବନା ବର୍ତ୍ତମାନ। କିନ୍ତୁ ବୈଦିକ ଯୁଗରେ କାହିଁକି ସେମାନେ ସୁସ୍ଥ ସବଳ ଥିଲେ? ଆଜିକାଲି ସବୁ ବିଷୟରେ ସବୁଥିରେ ଯେକୌଣସି ଆମେ ଗୋଟେ ମସଲା ସବୁଥିରେ ଭେଜାଲ, ସବୁଥିରେ କଣ ଖାଇବ? ସେଥିପାଇଁ ଏଟା ଲେଖା ଅଛି, ସୁସ୍ଥ ସବଳ ଶରୀର ପାଇଁ କଣ ଆବଶ୍ୟକ? ସାତ୍ವಿକ ଆହାର। ସାତ୍ୱିକ ଆହାର କଣ? ଆମେ ସବୁବେଳେ ପରମେଶ୍ୱର ମନୁଷ୍ୟମାନଙ୍କୁ ଦେଇଛନ୍ତି ବିଭିନ୍ନ ପ୍ରକାର ଫଳ, ଆମ୍ବ, ପଣସ ଆରମ୍ଭ କରି କେତେ ପ୍ରକାର ସ୍ୱାଦିଷ୍ଟ ଫଳ ଦେଇଛନ୍ତି, କିନ୍ତୁ ଆମେ ପଶୁ ପକ୍ଷୀ ଆଦିକୁ ହତ୍ୟା କରି ସେ ପଶୁ ପକ୍ଷୀମାନେ ରହିଥାଉଥିବେ, ତାକୁ ଆଣି ତାକୁ ଖାଲି କଞ୍ଚା ମାଛ ମାଂସ କିଏ ଖାଉଛି? କେତେ ପ୍ରକାର ମସଲା ସବୁ ପକେଇକି ତାକୁ ଆମେ ରାନ୍ଧି ଖାଉଛୁ। ତେଣୁ ଏଥିରେ ଲେଖା ହେଇଛି ସାତ୍ୱିକ ଆହାର। ସାତ୍ୱିକ ଆହାର ପରେ କଣ ହବ? ସୁସ୍ଥ ସବଳ ଶରୀର ହଉଛି ତମର ନିରୋଗତା। ସୁସ୍ଥ ସବଳ ଶରୀର ତମର ତୁମେ ସାତ୍ୱିକ ଆହାର। ଖାଲି ସାତ୍ୱିକ ଆହାର କଲେ ହବନି, ଆମର ଦରକାର ଆସନ, ପ୍ରାଣାୟାମ, ତୀର୍ଥ।
ପାଇଁ ସବୁଦିନ ଆସନ, ପ୍ରାଣାୟାମ ଆଦି କରିବା ଆବଶ୍ୟକ। ଆମେ ସମସ୍ତେ ଭୁଲି ଯାଇଥିଲେ ଭାରତବାସୀ। ସ୍ୱାମୀ ରାମଦେବଙ୍କର କୃପାରୁ ପୁଣି ପ୍ରାଣାୟାମ, ଆସନ ଆଦି କରିବା। ଆଜିକାଲି ଗୁରୁକୁଳମାନଙ୍କରେ ବ୍ରହ୍ମଚାରୀ କିନ୍ତୁ ଆମେ ପିଲାବେଳୁ ଆମକୁ ସେଥିପାଇଁ ସମସ୍ତେ ସୁସ୍ଥ ସବଳ ଥିଲେ। ତାପରେ କେବଳ ସେତିକି କଲେ ହବନି, ବ୍ରହ୍ମଚର୍ଯ୍ୟ ପାଳନ କରିବା। ବ୍ରହ୍ମଚର୍ଯ୍ୟ ପାଳନ କଲେ ଯାଇ ତୁମେ ଦୀର୍ଘାୟୁ। ସେତିକିରେ ହବନି, ମଧ୍ୟ ସୁସ୍ଥ ସବଳ। ଚତୁର୍ଥ ହଉଛି ତୁମ କେବଳ ଶରୀର ସୁସ୍ଥ ହେଲେ ହବନି, ମନ ସୁସ୍ଥ ସବଳ ହେବା। ଆମ ମନରେ ସବୁବେଳେ ବିଭିନ୍ନ ପ୍ରକାର କୁଟିଳତା, ଆମ ମନ ସବୁବେଳେ ଇଏ। ମନକୁ କିପରି ସୁସ୍ଥ ସବଳ କରିବେ? ତାହେଲେ ଆମକୁ ସ୍ୱାଧ୍ୟାୟ, ସତ୍ସଙ୍ଗ ଓ ପ୍ରାର୍ଥନା। ମନ ସୁସ୍ଥ ସବଳ ରହିବା ପାଇଁ ତେଣୁ ଏହି ପର୍ବକୁ ଯୁବା ପର୍ବ କୁହାଯାଏ। ପର୍ବ ଭାରତବର୍ଷରେ ସବୁଠାରୁ ବଡ଼ ପର୍ବ ଚଳିତ ହେଉଥିଲା। ସ୍ୱାଧ୍ୟାୟ କଣ କରିବେ? ସ୍ମୃତିଶାସ୍ତ୍ର, ନହେଲେ ସ୍ମୃତିଶାସ୍ତ୍ର, ବେଦ ଆଦି, ବେଦ, ଉପନିଷଦ, ମନୁସ୍ମୃତି ଆଦି ଗ୍ରନ୍ଥକୁ ଦୈନିକ ସ୍ୱାଧ୍ୟାୟ। ଗତକାଲି ଆମର ଆସିଥିଲେ ଜ୍ଞାନେନ୍ଦ୍ର ବାବୁ, କହିଲେ ଯେ ମତେ କରିବାକୁ ମତେ ପ୍ରଥମରେ କହିଲେ ବୋଲେ ସ୍ୱାଧ୍ୟାୟ ଆମର ପ୍ରଥମ ହେଉଛି ଦୈନିକ କିଛି ନା କିଛି ଆପଣ ସ୍ୱାଧ୍ୟାୟର ଅର୍ଥ ଆମେ ସମାଜ ପତ୍ର ପତ୍ରିକା ଉପନ୍ୟାସ ପଢିବା ନୁହେଁ। ଅଧ୍ୟୟନ କରିବା। ଅଧ୍ୟୟନ କଲେ ମନ ସୁସ୍ଥ। କହିଛନ୍ତି ଯେକୌଣସି ଗ୍ରନ୍ଥ ଅଧ୍ୟୟନ କରିବା ଆମର ବାଲଗଙ୍ଗା ତିଳକ କହିଛନ୍ତି, ନରକରେ ଥିଲେ ମଧ୍ୟ ଶାସ୍ତ୍ର ଅଧ୍ୟୟନ କର, ତାହେଲେ ନରକ ମଧ୍ୟ ସ୍ୱର୍ଗରେ ପରିଣତ। ତାପରେ କଣ ଅଛି? ତାର ଅର୍ଥ କଣ? ବେଦ ପଢ। ବେଦ କାହିଁକି ପଢିବେ? ବେଦ ହଉଛି ସମସ୍ତ ସତ୍ୟ ବିଦ୍ୟାର ଗ୍ରନ୍ଥ, ସଭ୍ୟତା ସଂସ୍କୃତିର ମୂଳ ଉତ୍ସ, ଜ୍ଞାନ ବିଜ୍ଞାନର ମା। ବେଦକୁ ପ୍ରତ୍ୟେକ ପଢିବା ସମସ୍ତଙ୍କର କର୍ତ୍ତବ୍ୟ, ପରମ କର୍ତ୍ତବ୍ୟ। ପୁରୁଷ ହେଉ, ପୃଷ୍ଠା ହଉ, ସବୁବେଳେ। ତାପରେ ହଉଛି ସ୍ୱାଧ୍ୟାୟ ପରେ ସତ୍ସଙ୍ଗ। ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମଦିତବ୍ୟ। ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମଦିତ। ସ୍ୱାଧ୍ୟାୟ ଓ ପ୍ରବଚନକୁ କେବେ ବନ୍ଦ କରିବେ ନାହିଁ। ତାପରେ ହେଲା ସତ୍ସଙ୍ଗ। ସ୍ୱାଧ୍ୟାୟ ପ୍ରବଚନ ସପ୍ତାହ ସ୍ୱର୍ଗବାସ, ସତ୍ସଙ୍ଗ ସ୍ୱର୍ଗ, ସତ୍ସଙ୍ଗ ସ୍ୱର୍ଗବାସ ସମାନ। ଏଇଟା ହଉଛି ଆମର ସତ୍ସଙ୍ଗ ଦ୍ୱାରା ସ୍ୱାମୀ ସତ୍ୟାନନ୍ଦ ଆଦି କହିଲେ ଯେ ଆର୍ଯ୍ୟ ସମାଜରେ ସମସ୍ତେ ଲେଖିପାରୁଛନ୍ତି, ସମସ୍ତେ। କେତେ ଆନନ୍ଦ ଆନନ୍ଦ ଆନନ୍ଦ। ତ ମୁଁ ଆଜି ଜାଣିଛି କେବଳ ଏ ସତ୍ସଙ୍ଗର ପ୍ରଭାବରେ ପ୍ରବଚନ ଦେଇପାରିଛି। ଅନ୍ତରାଳର।
ଭଳିଆ ମହିଳା ପକ୍ଷେ ସମ୍ଭବ କେବଳ ସ୍ୱାଧ୍ୟାୟ ଆର୍ଯ୍ୟ ସମାଜ ଦ୍ୱାରା, ଆର୍ଯ୍ୟ ସମାଜ। ତାପରେ ହେଉଛି ଆପଣ ଜାଣିବେ ସ୍ୱାମୀ ଶ୍ରଦ୍ଧାନନ୍ଦ, ସ୍ୱାମୀ ଶ୍ରଦ୍ଧାନନ୍ଦ, ଅମିତ ଚାନ୍ଦ, ଆମର ଆମ୍ରପଲ୍ଲୀ ଭଳିଆ ବେଟା, ଏପରି ବହୁ ଜଣ କିପରି ସତ୍ସଙ୍ଗ ଦ୍ୱାରା ଜୀବନ ପରିବର୍ତ୍ତିତ ହୁଏ। ସ୍ୱାଧ୍ୟାୟ ସତ୍ସଙ୍ଗ ଅତ୍ୟଧିକ ମନୁଷ୍ୟ ଜୀବନ ପାଇଁ ଅତ୍ୟଧିକ ସ୍ୱାଧ୍ୟାୟ ସତ୍ସଙ୍ଗ ବର୍ତ୍ତମାନ ଏବେ ସମୟ ହେଇଗଲାଣି, କହିବାର ଅଭିଳାଷ ବହୁତ ଥିଲା, ଆଉ କଣ କହିବାନି। ପ୍ରାର୍ଥନା କରିବା। ପ୍ରାର୍ଥନା କଣ? ଆମ ଭିତରେ ଏଟା ଆତ୍ମିକ ଭୋଗ ଲାଗିଲେ, ଶାରୀରିକ ଲାଗିଲେ ଆମେ ବ୍ୟାକୁଳ କଣ କରିବୁ, କିନ୍ତୁ ଆତ୍ମାର ଭୋଗ ଆମେ କେବେ ସବୁବେଳେ ଆମର ସବୁବେଳେ କିଏ କାହାର ପୁଅ ପାଇଁ ଦୁଃଖ, କିଏ କାହାର ଇଏ ପାଇଁ, ଆମେ ସବୁବେଳେ ମାନେ ସମସ୍ତେ। କିନ୍ତୁ ଆମେ ଆନନ୍ଦରେ ରହିବା ପାଇଁ, ଜୀବନ ବିତାଇବା ପାଇଁ ମନ ସୁସ୍ଥ ସବଳ, ଆମ ହୃଦୟ ଭିତରେ ଯୋଉ ଆତ୍ମିକ ଭୋଗ, ତା ହେଉଛି ଆତ୍ମାର ଶାନ୍ତି। ଆତ୍ମାର ଶାନ୍ତି ହେଉଛି ସ୍ୱାଧ୍ୟାୟ, ସତ୍ସଙ୍ଗ ଓ ବ୍ୟାକୁଳ ଭାବରେ ପରମେଶ୍ୱରଙ୍କୁ ଆମେ ଭଜନ ଗାଇବା, ପ୍ରାର୍ଥନା କରିବା, ଗୀତ ଗାଇବା। ଦେଖିବା ଏ ସମୟରେ ଆମ ଭିତରେ ଗୋଟେ ଅପୂର୍ବ ଉଲ୍ଲାସ ଉନ୍ମାଦନା ଆସେ। ଆମେ ବିହଳତା ଭରା ବିହଳ, ସେଇଟା ହେଉଛି ଆତ୍ମାର ପ୍ରିୟ କାର୍ଯ୍ୟ। କଲୁ, ସତ୍ସଙ୍ଗ କଲୁ, ସ୍ୱାଧ୍ୟାୟ କଲୁ, ସବୁଯାକ ଆତ୍ମାର ପ୍ରିୟ କାର୍ଯ୍ୟ। ଆତ୍ମା କିନ୍ତୁ ଚୋରି ଯେତେବେଳେ ଚୋରମାନେ ଚୋରି କରନ୍ତି, ଡକାୟତି କରନ୍ତି, ସେ ଆତ୍ମା ଭିତରୁ ସେମାନଙ୍କର ବି ଆବାଜ ଆସେ, ଏଟା କରେ ନା ଅସୁବିଧା, କିନ୍ତୁ ସେମାନଙ୍କର ଆତ୍ମା ତାର କଥା ଶୁଣନ୍ତି ନାହିଁ। ସେଥିପାଇଁ ଆମର ପ୍ରଧାନ କର୍ତ୍ତବ୍ୟ ହେଉଛି ମନୁଷ୍ୟ ଜୀବନର ସଫଳତା ପାଇଁ ଆଉ ଚାରୋଟି ବିଷୟ କହୁଛି ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ମନେ ରଖନ୍ତୁ। ପ୍ରଥମ ହେଲା ସୁସ୍ଥ ସବଳ ଶରୀର, ତାହା ନହେଲେ କିଛି ଆମେ କରିପାରିବାନି। ଆମେ ଆସିପାରିବାନି। ସୁସ୍ଥ ସବଳ ଚିତ୍ତ, ସୁସ୍ଥ ସବଳ ହେଲେ ତ ଆମେ ଦୀର୍ଘାୟୁ, ଦୀର୍ଘାୟୁ, ଦୀର୍ଘ ସ୍ୱତନ୍ତ୍ର ଜୀବନ। ତା ସହିତ ମନ ସବୁବେଳେ ଆମର ପାପ ଦୃଷ୍ଟି ସବୁବେଳେ ତ ଆମେ କିପରି ଆନନ୍ଦ ଅନୁଭବ କରିବା ନା, ଆମେ ସତ୍ ବିଚାର, ସତ୍ ଚିନ୍ତା, ସକାରାତ୍ମକ ନାହିଁ ସକାରାତ୍ମକ ଚିନ୍ତା, ଏସବୁ ଦ୍ୱାରା ଆଉ ପ୍ରାର୍ଥନା ଭଜନ ଗାଇବା, ତା ଦ୍ୱାରା ଆମେ ଆନନ୍ଦ ଉଲ୍ଲାସ ଅନୁଭବ କରିବା। ଏଇଟା ଜୀବନର ସଫଳତା। ସମୟ ହେଇଗଲାଣି।